ଆଗରୁ ତ ଆପଣମାନେ ଅନେକ ପ୍ରକାରର ଚପ୍ ବନେଇକି ଖାଇଥିବେ, ଯେମିତିକି ଆଳୁ ଚପ୍, ବାଇଗଣ ଚପ୍ ଇତ୍ୟାଦି ଇତ୍ୟାଦି। କିନ୍ତୁ କେବେ ପୋଟଳ ଚପ୍ ବନେଇକି ଖାଇଛନ୍ତି କି? ଯଦି ନା, ତାହେଲେ ଚାଲନ୍ତୁ ଆଜି ଆମେମାନେ ପୋଟଳ ଚପ୍ ବନେଇକି ରେଡ଼ି କରିବା ମାତ୍ର 10 ମିନିଟ୍ ଭିତରେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ପୋଟଳ ଚପ୍ ବନେଇବା ପାଇଁ ଆମକୁ ତ ପ୍ରଥମେ କିଛି ପୋଟଳ ଦରକାର। ତ ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ପୋଟଳ ନେଇଥିଲି, ଯାହାର କି ଚୋପାକୁ ଛଡ଼େଇକି ଦୁଇ ପଟ ସାଇଡ଼୍ରୁ ଏମିତି କାଟି ନେଇଛି। ତାପରେ ଗୋଟେ ପୋଟଳକୁ ଏମିତି ଦୁଇ ଖଣ୍ଡ ଲେଖା କାଟିକି ରେଡ଼ି କରି ନେଇଛି। ପୋଟଳକୁ ଆପଣ ସବୁବେଳେ ଧୋଇ ସାରି ହିଁ କାଟିବେ, କାଟିଲା ପରେ ବିଲକୁଲ ବି ଧୋଇବେ ନାହିଁ। ଏବେ କ'ଣ କରିବା ନା, ଆମେ ଯେଉଁ ପୋଟଳକୁ ଏମିତି ଦୁଇ ଖଣ୍ଡ କରି ରଖିଛେ, ସେଇ ପୋଟଳକୁ ଏବେ ଗୋଟେ ଚାମଚ ସାହାଯ୍ୟରେ ପୋଟଳର ଭିତର ମଞ୍ଜି ଗୁଡ଼ାକ ବାହାର କରିନେବା। କାହିଁକିନା ଯେହେତୁ ଆମେ ପୋଟଳ ଚପ୍ ବନେଇବା, ଏଇ ପୋଟଳ ଭିତରେ ଆମେ ଷ୍ଟଫିଂକୁ ଫିଲ୍ଅପ୍ କରିବା, ସେଥିପାଇଁ ଏଇ ମଞ୍ଜି ଗୁଡ଼ାକ ବାହାର କରିନେବା ନିହାତି ଜରୁରୀ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପୋଟଳରୁ ମଞ୍ଜି ଗୁଡ଼ାକ ବାହାର କରିନେବି। ଆଉ ଏଇ ଯେଉଁ ମଞ୍ଜି ଗୁଡ଼ାକ ଆମେ ବିଲକୁଲ ବି ୱେଷ୍ଟ କରିବା ନାହିଁ, ୟାକୁ ଆମେ ଡାଲମାରେ ୟୁଜ୍ କରିପାରିବା, ନହେଲେ ଭଜାରେ ମଧ୍ୟ ପକାଇକି ଭାଜିପାରିବା। ଆଉ ଯଦି ଆପଣ ଚାହିଁବେ, ଏଇ ମଞ୍ଜି ଗୁଡ଼ାକ ଷ୍ଟଫିଂରେ ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପୋଟଳର ଭିତରୁ ମଞ୍ଜି ଗୁଡ଼ାକ ବାହାର କରି ନେଇଛି। ଏବେ କ'ଣ କରିବା ନା, ଏଇ ପୋଟଳରେ ଆମେ ଅଧ ଛୋଟ ଚାମଚ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ୟାକୁ ବହୁତ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କ'ଣ ହେବ ନା, ଲୁଣ ଦେବା ଦ୍ୱାରା ପୋଟଳରୁ ଅଳ୍ପ କିଛି ପାଣି ରିଲିଜ୍ ହେଇଯିବ ଆଉ ପୋଟଳ ଆମର ଟିକେ ହାଲକା ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଲୁଣ ଦେଇସାରିଲା ପରେ ମୁଁ ଏମିତି ହାତରେ ଘଷି ଘଷି ଟିକେ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ମିକ୍ସ କରିସାରିଲା ପରେ ୟାକୁ ଆମେ ପାଖାପାଖି ଏମିତି ହିଁ 5ରୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଚାଲନ୍ତୁ ଆମେ ଷ୍ଟଫିଂ ବନେଇ ନେବା। ସେଥିପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଇ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଆମର ବହୁତ ଭଲସେ ଗରମ ହେଇଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତ ପିଆଜକୁ ଦେଇଦେବା ଆଉ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜିଲା ପରେ ଏଇଠି ଦେଖନ୍ତୁ, ପିଆଜ ଆମର ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏଇଥିରେ ଏବେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଏଇଠି ପ୍ରଥମେ ମୁଁ ନେଇଛି ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ନେଇଯାଇଛି। ତା ସହିତ ଅଳ୍ପ ଟିକେ ନେଇଛି ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ନେଇଛି ଏଠି ଲଙ୍କା ଗୁଣ୍ଡ, ତା ସହିତ ଏଇଠି ମୁଁ ନେଇଛି ଅଧ ଛୋଟ ଚାମଚ ଗରମ ମସଲା। ଆପଣ ଚାହିଁଲେ ଏଇଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ମଧ୍ୟ ଦେଇପାରିବେ। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଗୁଣ୍ଡ ମସଲାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଭଲ ଭାବରେ ଚକଡ଼ିକି ରଖିଛି। ଏଇ ଆଳୁକୁ ଆମେ ଏଇଥିରେ ହିଁ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏବେ ଏଇ ସବୁ ଜିନିଷକୁ ଆମେ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା। ତାପରେ କ'ଣ କରିବା ନା, ଏଇ ଆଳୁକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଳୁଟା ଆମର ଭଲସେ କଷି ହେଇଗଲା ପରେ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ମୁଁ କଷିଲା ପରେ ଏଇଠି ଦେଖିପାରୁଥିବେ, ଆଳୁର କଲର୍ ଚେଞ୍ଜ ହେଇଯାଇଛି ଆଉ ଆଳୁ ମଧ୍ୟ ବହୁତ ଭଲ ଭାବରେ କଷି ହେଇଯାଇଛି, ଗୋଟେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆଳୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁ ଥଣ୍ଡା ହେବା ଭିତରେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ପ୍ରଥମେ ଗୋଟେ ବାଉଲ୍ ନେଇଛି ଆଉ ସେଇ ବାଉଲ୍ରେ ଦେଇଦେଉଛି ଗୋଟେ ଛୋଟ ଗିନା ବେସନ। ଏଇ ବେସନରେ ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, ଅଧ ଛୋଟ ଚାମଚଠୁ ବି କମ୍ ଟିକେ ଦେବା, କାହିଁକିନା ଆମେ ପୋଟଳରେ ବି ଦେଇଛେ, ଆଳୁରେ ବି ଲୁଣ ଦେଇଛେ, ସେଥିପାଇଁ ଏଠି ଅଳ୍ପ ହିଁ ଲୁଣ ଦେବା। ତାପରେ ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବା ଲଙ୍କା ଗୁଣ୍ଡ, ତା ସହିତ 1ରୁ 2 ପିଞ୍ଚ ଦେଇଦେବା ଖାଇବା ସୋଡ଼ା। ଏଇ ସବୁ ଜିନିଷକୁ ପ୍ରଥମେ ଶୁଖିଲାରେ ବହୁତ ଭଲ ଭାବରେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଥିରେ ଆପଣମାନେ ବିଲକୁଲ ବି ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ। ବେଶୀ ପାଣି ଦେଇଦେଲେ କ'ଣ ହେବ ନା, ଏ ବେସନରେ ଆମର ଲମ୍ସ ବନିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବହୁତ ଭଲ ଭାବରେ ମିକ୍ସ କରିନେବେ। ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଦେଖନ୍ତୁ, ଏଠି ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ମାନେ ବେଶୀ ପତଳା କରିବେ ନାହିଁ, ଏମିତି ଟିକେ ବହଳିଆ ହିଁ ରଖିବେ। ବ୍ୟାଟରଟା ଆମର ବନିକି ରେଡ଼ି ହେଇଗଲା। ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ପୋଟଳକୁ ଟିକେ ଚେକ୍ କରିନେବା। ଏଇଠି ଦେଖନ୍ତୁ, ପୋଟଳକୁ ରେଷ୍ଟ ଦେବାର ପାଖାପାଖି 5 ମିନିଟ୍ ହେଇଯାଇଛି ଆଉ ଦେଖିପାରୁଥିବେ ପୋଟଳ ଭିତରୁ କେତେ ଗୁଡ଼ା ପାଣି ରିଲିଜ୍ ହେଉଛି।
ଆଉ ପୋଟଳ ଆମର ଆଗ ଅପେକ୍ଷା ବିଲକୁଲ ସଫ୍ଟ ହେଇଯାଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା ନା, ସବୁ ପୋଟଳରୁ ଏଇ ପାଣି ଗୁଡ଼ାକ ବାହାର କରିନେବା। ପୋଟଳ ସବୁରୁ ପାଣିକୁ ବାହାର କରିସାରିଲା ପରେ ଆମେ ଯେଉଁ ଆଳୁ ଷ୍ଟଫିଂକୁ ବନେଇକି ରେଡ଼ି କରିଥିଲେ, ସେଇ ଆଳୁ ଷ୍ଟଫିଂ ବି ବିଲକୁଲ ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା ନା, ଏମିତି ଗୋଟେ ଗୋଟେ ପୋଟଳ ନେବା ଆଉ ସେଇ ପୋଟଳ ଭିତରେ ଆମେ ଆଳୁ ଷ୍ଟଫିଂକୁ ବହୁତ ଭଲ ଭାବରେ ଫିଲ୍ଅପ୍ କରିନେବା। ଏଇ ପୋଟଳ ଭିତରେ ଆମେ ସଫିସିଏଣ୍ଟ ଷ୍ଟଫିଂ ଦେବା। ଆପଣଙ୍କୁ ଯେତିକି ଷ୍ଟଫିଂ ଖାଇବାକୁ ଭଲ ଲାଗେ, ଆପଣ ସେହି ହିସାବରେ ଷ୍ଟଫିଂର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ପୋଟଳରେ ଷ୍ଟଫିଂ ମଧ୍ୟ ଭରିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ସହଜରେ ପୋଟଳ ଭିତରେ ଷ୍ଟଫିଂ ଭରି ହେଇଯାଉଛି। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପୋଟଳରେ ଏଇଠି ପୁରକୁ ଦେଇକି ରେଡ଼ି କରିନେଇଛି। ଏପଟେ ପୋଟଳ ଭିତରେ ଆଳୁ ଷ୍ଟଫିଂକୁ ଦେବା ସମୟରେ ଏପଟେ ମୁଁ ତେଲକୁ ମଧ୍ୟ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଯେଉଁ ବେସନର ବ୍ୟାଟର ବନେଇକି ରଖିଥିଲେ, ସେଇ ବେସନର ବ୍ୟାଟରରେ ଆମେ ପୋଟଳକୁ ଏମିତି ଭଲ ଭାବରେ ଡିପ୍ କରି ନେବା। ତାପରେ ଏଇ ଗରମ ତେଲରେ ପୋଟଳକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଏକା ସାଙ୍ଗରେ କଡ଼େଇରେ ଯେତିକି ଜାଗା ହେବ ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ଆଉ ଏ ପୋଟଳକୁ ଛାଣିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିକି ଛାଣିବା। ନହେଲେ କ'ଣ ହେବ ନା, ହାଇ ଫ୍ଲେମ୍ରେ ଯଦି ଛାଣିବା ତାହେଲେ ପୋଟଳଟା କଞ୍ଚା ରହିଯିବ ଭିତରୁ, ଆଉ ଯଦି ଲୋ ଫ୍ଲେମ୍ରେ ଛାଣିବା ତାହେଲେ କ'ଣ ହେବ ନା, ପୋଟଳ ଆମର ବେଶୀ ତେଲକୁ ଅବଜର୍ଭ କରିନେବ। ଆଉ ଏ ପୋଟଳକୁ ଛାଣିଲା ବେଳେ ମଝିରେ ମଝିରେ ଏଇ ଯେଉଁ ଗୁଣ୍ଡ ଗୁଡ଼ାକ ଭାସୁଛି, ସେଗୁଡ଼ାକ ଆମେ ବାହାର କରିନେବା, କାହିଁକିନା ଏଇ ଗୁଣ୍ଡ ଗୁଡ଼ାକ ହିଁ ବେଶୀ ତେଲକୁ ଅବଜର୍ଭ କରିଥାଏ। ପୋଟଳ ଆମର ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଆମେ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୋଟଳକୁ ଏପଟ ସେପଟ କରିକି ଛାଣିଲା ପରେ ପୋଟଳ ଆମର ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପୋଟଳକୁ ଛାଣିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମାତ୍ର 10 ମିନିଟ୍ ଭିତରେ ଆମର ପୋଟଳ ଚପ୍ ବନିକି ରେଡ଼ି ହେଇଯାଇଛି। ଏଇ ପୋଟଳ ଚପ୍କୁ ଆପଣମାନେ ପଖାଳ ଭାତ ସହିତ, ନହେଲେ ତ ଗରମ ଭାତ ସହିତ, ନହେଲେ ତ ଗରମା ଗରମ ଚାହା ସହିତ ମଧ୍ୟ ସର୍ଭ କରିପାରିବେ। ଏଇଠି ମୁଁ ପୋଟଳ ଚପ୍କୁ ପିଆଜ ଆଉ କଞ୍ଚା ଲଙ୍କା ସହିତ ସର୍ଭ କରିଛି। ଆପଣ ଚାହିଁଲେ ଟମାଟୋ କ୍ୟାଚଅପ୍ ଆଉ ଗ୍ରୀନ୍ ଚଟଣି ସହିତ ମଧ୍ୟ ସର୍ଭ କରିପାରିବେ। ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଭିତରୁ ପୋଟଳ ବହୁତ ଭଲ ଭାବରେ ସିଝି ଯାଇଛି ଆଉ ଷ୍ଟଫିଂ ମଧ୍ୟ ବହୁତ ଭଲ ଭାବରେ ଫିଲ୍ଅପ୍ ହେଇଥିଲା, ସେଥିପାଇଁ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ ଏଇଟା। ତାହେଲେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।